ଅସହାୟ ବିଧବା ମହିଳାଙ୍କୁ ସହାୟତା ଦେଲେ ବାଲିଆପାଳ ତହସିଲଦାର। ମହନୀୟତା, ଗରିବ ଅସହାୟ ଲୋକଙ୍କ ପାଇଁ ବାପା ମା ସଦୃଶ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଗରିବ ବିଧବା ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ। ତେବେ ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ଅଧୀନ ପଞ୍ଚୁପାଲି ଗ୍ରାମର ସ୍ୱର୍ଗତ ଅନିରୁଦ୍ଧ ଦଳାଇଙ୍କ ସ୍ତ୍ରୀ ମମତା ଦଳାଇ ରୋଜଗାରିଆ ସ୍ୱାମୀଙ୍କୁ ହରାଇ ତିନୋଟି ଛୋଟ ଛୋଟ ପିଲାଙ୍କୁ ନେଇ ଦୟନୀୟ ଅବସ୍ଥାରେ ରହିଥିବା ବେଳେ ସୂଚନା ପାଇ ମମତାଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ତହସିଲଦାର। ତେବେ ପଞ୍ଚୁପାଲି ଆର୍ଆଇଙ୍କ ସହାୟତାରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ରେଡକ୍ରସ ତରଫରୁ ନଗଦ 10,000 ଟଙ୍କା ଏବଂ ଜମିବାଡ଼ି ନଥିବାରୁ 4 ଡିସମିଲ ଘର ବାଡ଼ି ପଟ୍ଟା ପ୍ରଦାନ କରିଥିଲେ। ଏହା ସହିତ ଆଗାମୀ ଦିନରେ ଯଥାଶୀଘ୍ର ବିଧବା ଭତ୍ତା ଏବଂ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
10,000 ଟଙ୍କା ସାହାଯ୍ୟ କରିଛନ୍ତି ମୋତେ, ଆଉ ଜମି ପଟ୍ଟା ଅଛି ଦେଇଛନ୍ତି, 4 ଡିସମିଲ ପଟ୍ଟା, ଆଉ ଘର ଯୋଗେଇ ଦେବା ପାଇଁ କହିଲେ, ହଁ କହିଲେ କରିଦେବେ, ଆସିଥିଲେ ଆଜି।
ଭତ୍ତା?
ଭତ୍ତା କରିଦେବେ କହିଲେ।
ତେବେ ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ?
ଖୁସି ଅଛି ସାର୍ଙ୍କ ଯୋଗୁରୁ, ଆଉ କଣ।
ତାର ପରିସ୍ଥିତି ବି ଭଲ ନଥିଲା। ତେଣୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ଆମେ ପ୍ରଦାନ କଲୁ ଆଜି। ଆମେ ସରକାରଙ୍କ ତରଫରୁ ତାକୁ ଭୂମିହୀନ ପଟ୍ଟା ଆମେ ଦେଇଦେଇଛୁ ଏବଂ ତାର ଯେଉଁ ଘର ନାହିଁ ବୋଲି ସେ କହୁଛି, ତାର ଲିଷ୍ଟରେ କ'ଣ ଅଛି ତାକୁ ମଧ୍ୟ ବୁଝିବା ପାଇଁ ପଡ଼ିବ ଏବଂ ତା ନାଁରେ, ନିଜ ନାଁରେ ବି ରେସନ କାର୍ଡ଼ ବି ସରକାର ଯୋଗାଇ ଦେଇଛନ୍ତି। ଆଉ ସେ ଘରଟା ଆମେ ଦେଖୁଛୁ କେମିତି କ'ଣ ସେ ପାଇପାରିବ।
ତେବେ ତହସିଲଦାର ଦୀପକ କୁମାର ଦାସଙ୍କର ଏପରି ମହନୀୟତା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ବାଲିଆପାଳରୁ ରାଜେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।